ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଗୋଟିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଦମଦାର ଟାଇଟେଲ୍ ଆନାଉନ୍ସମେଣ୍ଟ ବାବଦରେ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଆମେ ଯେଉଁ ଟାଇଟେଲ୍ ଆନାଉନ୍ସମେଣ୍ଟ ବାବଦରେ କଥାବାର୍ତ୍ତା ହେବା ପାଇଁ ଯାଉଛୁ, ସେ ଟାଇଟେଲ୍ ଆନାଉନ୍ସମେଣ୍ଟଟା ହେଉଛି ବାଲେଶ୍ୱର ବାହାନଗାର ଯେଉଁ ଟ୍ରେନ୍ ଟ୍ରାଜେଡି ହେଇଥିଲା, ସେଇ ଟ୍ରାଜେଡି ଉପରେ ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ଯାହାର ଆଜି ଗୋଟିଏ ଟାଇଟେଲ୍ ଆନାଉନ୍ସମେଣ୍ଟ ସହିତ ତାର ଗୋଟିଏ ମୋସନ୍ ଟିଜରକୁ ମଧ୍ୟ ରିଲିଜ୍ କରିଦିଆଯାଇଛି। ତ ସାଙ୍ଗମାନେ, ଆଉ ଏଇ ଯେଉଁ ମୋସନ୍ ଟିଜରଟି ରିଲିଜ୍ ହେଇଛି, ଏଇ ମୋସନ୍ ଟିଜରରେ ଆପଣମାନେ ଟ୍ରେନ୍ ଟ୍ରାଜେଡିରେ ଯାହା ହେଇଥିଲା ସେ ବାବଦରେ ଦେଖାଯାଇଛି। ମାନେ ଏହାର କିଛି କାଷ୍ଟ ଆନାଉନ୍ସମେଣ୍ଟ ହେଇନାହିଁ, କେବଳ ଯେଉଁ ବାହାନଗର ହେଇଥିବା ଟ୍ରାଜେଡି ବାବଦରେ କିଛି କିଛି ଝଲକି ଏଇ ମୋସନ୍ ଟିଜରରେ ଦେଖାଯାଇଛି। ତ ସାଙ୍ଗମାନେ, ଏହାର ଯେଉଁ ମୋସନ୍ ଟିଜରଟି ଆନାଉନ୍ସମେଣ୍ଟ ହେଇଛି, ଏ ମୋସନ୍ ଟିଜରଟି ମଧ୍ୟ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି କି ଏ ଫିଲ୍ମକୁ ଡିରେକ୍ଟ କରୁଛନ୍ତି ଜଣେ ନ୍ୟୁ କମର ଡିରେକ୍ଟର, ଯିଏକି ଆଗରୁ ଗୋଟିଏ ଫିଲ୍ମ ଡିରେକ୍ସନ ଦେଇଛନ୍ତି, କିନ୍ତୁ ସେ ଫିଲ୍ମଟା ଏବେ ପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ, ଯେଉଁ ଫିଲ୍ମଟା ମନୋଜ ମିଶ୍ର ଷ୍ଟାରର ଫିଲ୍ମ ଆର୍ମର। ଆଉ ଏବେ ସେ ଏ ଫିଲ୍ମକୁ ଡିରେକ୍ଟ କରିବା ପାଇଁ ଯାଉଛନ୍ତି। ତ ସାଙ୍ଗମାନେ, ତା ଛଡ଼ା ଏଇ ମୋସନ୍ ଟିଜରରେ ଆପଣମାନେ ଦେଖିବା ପାଇଁ ପାଇବେ କି ଏ ଫିଲ୍ମକୁ ତିନିଟା ଲାଙ୍ଗୁଏଜରେ ରିଲିଜ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି, ଯେଉଁଟାକି ହିନ୍ଦୀ, ଓଡ଼ିଆ ଆଉ ବଙ୍ଗାଳୀରେ। କିନ୍ତୁ ସାଙ୍ଗମାନେ, ଆପଣମାନେ ତ ପ୍ରାୟତଃ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ଯେଉଁଟାକି ଆପଣମାନେ ଦେଖିବା ପାଇଁ ପାଉଥିବେ, ରିସେଣ୍ଟଲି ପ୍ରାୟତଃ ଯେତିକି ଓଡ଼ିଆ ଫିଲ୍ମ ଆନାଉନ୍ସମେଣ୍ଟ ହେଇଛି, ତାର ହିନ୍ଦୀ ପୋଷ୍ଟର ବି ମେକରମାନେ ରିଲିଜ୍ କରୁଛନ୍ତି। କିନ୍ତୁ ଫିଲ୍ମକୁ ରିଲିଜ୍ କଲା ବେଳକୁ ଫିଲ୍ମକୁ ସେମାନେ ହିନ୍ଦୀ ଲାଙ୍ଗୁଏଜ ରିଲିଜ୍ କରୁନାହାନ୍ତି। କିନ୍ତୁ ସାଙ୍ଗମାନେ, ଏ ଫିଲ୍ମକୁ ଯଦି ବହୁତ ଭଲ ଭାବରେ ବନାଗଲା, ମାନେ ରେଲୱେ ମ୍ୟାନ୍ ଭଳିଆ, ଯେଉଁଟାକି ଭୋପାଳ ଟ୍ରାଜେଡି ଉପରେ ଫିଲ୍ମଟା ହେଇଥିଲା, ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଫିଲ୍ମ ଆସିଥିଲା ମାନେ ଦମନ, ତ ସାଙ୍ଗମାନେ, ଏ ଫିଲ୍ମକୁ ଯଦି ସେଇଭଳିଆ ମେକିଂ କରାଯାଏ, ତ ସାଙ୍ଗମାନେ, ମାର୍କ ମାଇ ୱାର୍ଡ, ଏ ଫିଲ୍ମଟା ବି ହିନ୍ଦୀ ଲାଙ୍ଗୁଏଜରେ ଚାଲିବାର ମାଦା ରଖୁଛି। ବାଲେଶ୍ୱର ବାହାନଗାର ଯେଉଁ ଟ୍ରେନ୍ ଟ୍ରାଜେଡି ହେଇଥିଲା, ସେ ଖବର ଖାଲି ଓଡ଼ିଶାରେ ନୁହେଁ, ଅଲ୍ ଓଭର ଇଣ୍ଡିଆକୁ ପୁରା ସ୍ତବ୍ଧ କରି ପକେଇଥିଲା। ଆଉ ଭଲ ମେକିଂ ସହିତ ଯଦି ଭଲ ଷ୍ଟାର କାଷ୍ଟ ନେଇକି ଏ ଫିଲ୍ମଟି କରିବେ, ତାହେଲେ ଏ ଫିଲ୍ମଟି କେବଳ ଓଡ଼ିଆରେ ନୁହେଁ, ହିନ୍ଦୀରେ ବି ଆରାମସେ ବହୁତ ଭଲ ପଇସା କମେଇବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏହାର ଭଲ ମେକିଂ ହେବା ଦରକାର ଆଉ ଲୋକମାନଙ୍କୁ ଏହାର ପ୍ରମୋସନାଲ କଣ୍ଟେଣ୍ଟ ମାନେ ଟିଜର ଆଉ ଟ୍ରେଲର ପସନ୍ଦ ଆସିବା ଦରକାର। ତ ସାଙ୍ଗମାନେ, ଏ ଫିଲ୍ମକୁ ଯଦି ରେଲୱେ ମ୍ୟାନ୍ ୱେବ୍ ସିରିଜର ପାଖାପାଖି ବି ବନେଇଦେଲେ ନା, ତାହେଲେ ଏ ଫିଲ୍ମଟି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆଉ ଗୋଟିଏ ଲ୍ୟାଣ୍ଡମାର୍କ ହେଇଯିବ। ତ ସାଙ୍ଗମାନେ, ଏଇଭଳିଆ ସିରିୟସ୍ ଟପିକକୁ ନେଇକି ଫିଲ୍ମ କରିବା କୌଣସି ଛୋଟମୋଟ କଥା ନୁହେଁ। ଏଇ ଟ୍ରାଜେଡି ସହିତ ବହୁତ ଲୋକଙ୍କର ଇମୋସନ ଯୋଡ଼ି ହେଇ ରହିଛି। ତ ସାଙ୍ଗମାନେ, ୟାକୁ ବନେଇବା ପାଇଁ ଗୋଟେ ଅନେଷ୍ଟ ଆଟେମ୍ପ୍ଟ ଦରକାର। କିନ୍ତୁ ମେକରମାନଙ୍କୁ ହେଟ୍ସ ଅଫ୍ ଯେ ଏଭଳିଆ ଫିଲ୍ମ ବନେଇବା ପାଇଁ ସେମାନେ ଆଗକୁ ଆସୁଛନ୍ତି। କିନ୍ତୁ ଖାଲି ଆଗକୁ ଆସିଲେ ହବନି, ଏଭଳିଆ ଫିଲ୍ମକୁ ସିରିୟସଲି ବନେଇବା ଦରକାର ଆଉ ଏଭଳିଆ ଫିଲ୍ମକୁ ଅନେଷ୍ଟଲି ବନେଇବା ଦରକାର। ତ ସାଙ୍ଗମାନେ, କାହିଁକି ନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବାବୁସାନ ଷ୍ଟାରର ଫିଲ୍ମ ଦମନ, ଯାହାର କି ବଜେଟ୍ ବହୁତ କମ୍ ଥିଲା, ଆଉ ସେ କମ୍ ବଜେଟ୍ରେ ସେମାନେ ଗୋଟେ ବ୍ରିଲିଏଣ୍ଟ ଫିଲ୍ମ ବନେଇଥିଲେ, ଆଉ ତା ସହିତ ସହିତ ସେ ଫିଲ୍ମର ମେକିଂ ବି ବହୁତ ବଢ଼ିଆ ଥିଲା। ଆମେ ଆଶା କରୁଛୁ କି ଯେ ଏଇ ଫିଲ୍ମର ବି ସେଇଭଳିଆ ଗ୍ରାଣ୍ଡ ଲେଭେଲର ମେକିଂ ନହେଲେ ବି ଭଲ ମେକିଂ ହେବା ଦରକାର। ସାଙ୍ଗମାନେ, ଆପଣମାନେ ଏ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଆପଣମାନେ କ'ଣ ଚାହୁଁଛନ୍ତି ବାଲେଶ୍ୱର ବାହାନଗାର ହୋଇଥିବା ଟ୍ରେନ୍ ଟ୍ରାଜେଡି ଉପରେ କୌଣସି ଫିଲ୍ମ ତିଆରି ହଉ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।